ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ସପ୍ତାହାନ୍ତ ସଟଡାଉନର ସମୀକ୍ଷା କରିବା ସହ ତାଡମା କୋଭିଡ ସେଣ୍ଟର ମଧ୍ୟ ଅନୁଧ୍ୟାନ କରିଥିଲେ। ରାୟଗଡ଼ା ସହରର ସମସ୍ତ ଅଞ୍ଚଳ ପରିଦର୍ଶନ କରି ମୁତୟନ ଥିବା ପୋଲିସ ଫୋର୍ସକୁ ଯାଞ୍ଚ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଶ୍ରୀ ଶର୍ମା ଗଣମାଧ୍ୟମକୁ ସମ୍ବୋଧିତ କରି ପୋଲିସ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ସୂଚନା ଦେବା ସହ ନିୟମ ମାନିବା ନେଇ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଥିଲେ।
ଆମର କାଲି ରାତିରୁ ସଟଡାଉନ୍ ଆରମ୍ଭ ହେଇଛି। ଆମର ମେନ୍ ମେନ୍ ଟାଉନ୍ ଏରିଆ ଯିଏକି ରାୟଗଡ଼ା, ଆମର ଜେକେପୁର, ଆମର ମୁନିଗୁଡ଼ା, ବିଷମକଟକ, ଗୁଣପୁର, ଗୁଡ଼ାରୀ, ଏସବୁ ଟାଉନ୍ ଏରିଆରେ ଆମର ଲକଡାଉନର ପାଳନ ହେଉଛି। ସେଥିପାଇଁ ଆମର ପୋଲିସର କଡ଼ା ପ୍ରବନ୍ଧ କରାହେଇଛି। ଟୋଟାଲ ପୋଲିସ ଆରେଞ୍ଜମେଣ୍ଟ ତାର ପାଇଁ ଆରେଞ୍ଜ କରାହେଇଛି। ଆଉ ଅଫିସର ମାନେ ସବୁ ବଡ଼ ବଡ଼ ଛକରେ ଡିପ୍ଲୟ କରାହେଇଛି। ସାଙ୍ଗରେ ତାଙ୍କର ବହୁତ ଗୁଡ଼ା ଫୋର୍ସ ବି ଡିପ୍ଲୟ କରାହେଇଛି। ମୁଁ ଆଗ୍ରହ କରିବାକୁ ଚାହୁଁଛି ଲୋକମାନଙ୍କୁ କି ସେମାନେ ଆମର କରୋନାର ସବୁ ଗାଇଡ଼ଲାଇନକୁ ପାଳନ କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। କ୍ରାଉଡ଼େଡ଼ ଏରିଆରେ ଯିବା ପାଇଁ ଟିକେ ଆଭଏଡ଼ କରନ୍ତୁ, ଯେହେତୁ କି ଆମର ଏବେ ପର୍ଯ୍ୟନ୍ତ ବହୁତ ଲୋକମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି। ମୁଁ ଆଗ୍ରହ କରିବାକୁ ଚାହୁଁଛି ଲୋକମାନଙ୍କୁ ବେଶୀ ବେଶୀ ଆମର ଭ୍ୟାକ୍ସିନେସନ୍ ନେଇ ପକାନ୍ତୁ। ନିଜର ସୁରକ୍ଷା ପାଇଁ ବହୁତ ହି ଆବଶ୍ୟକ ହେଉଛି। ଆଉ ଆମର ସବୁ ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ ଏ ଭିତରେ ବହୁତ କାମ କରୁଛନ୍ତି। ଆଉ ଆମର ଦାୟିତ୍ୱ ବଣୁଛି କି କେମିତି ଲୋକମାନଙ୍କର ଆମେ ସ୍ୱାସ୍ଥ୍ୟକୁ ବଚାଇ ପାରିବା ଆଉ ତାଙ୍କର ହେଲ୍ପ କରିପାରିବା।
ସାର୍, ବର୍ଡ଼ରରେ କ'ଣ ଚେକିଂ ପଏଣ୍ଟ କେଉଁ କେଉଁ ସ୍ଥାନରେ କ'ଣ କେମିତି ଆରେଞ୍ଜମେଣ୍ଟ କରାଯାଇଛି?
ଆମର ଗୁଣପୁର ଥାନାରେ ଯେଉଁ ଆନ୍ଧ୍ରପ୍ରଦେଶର ବର୍ଡ଼ର ଲାଗୁଛି ଆଉ ଆମର ଶେଷକାଲ ଥାନା ଯେଉଁ ଆନ୍ଧ୍ରପ୍ରଦେଶର ବର୍ଡ଼ର ଲାଗୁଛି, କେରଡ଼ା ଚେକପୋଷ୍ଟ, ଦୁଇଟା ଜାଗାରେ ଆମର ମେନ୍ ଫୋକସ୍ ରହୁଛି କି ଲୋକମାନଙ୍କର କେମିତି ଥର୍ମାଲ୍ ସ୍କ୍ରିନିଂ କରିକି ଛାଡ଼ିପାରିବା ଆଉ ତାଙ୍କ ଇଏ ଦେଖିପାରିବା କି ସେମାନେ ଯଦି 72 ଆୱାର୍ସ ଭିତରେ ଆମର ନେଗେଟିଭ୍ ରିପୋର୍ଟ ନାହିଁ ତାଙ୍କ ପାଖରେ, ଆଉ ତାଙ୍କ ପାଖରେ ଯଦି ଡବଲ୍ ଭ୍ୟାକ୍ସିନେସନ୍ର ରିପୋର୍ଟ ନାହିଁ, ତାଙ୍କୁ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ କରାହେଉଛି। ଇଏ ଆମର ମେନ୍ ପଦକ୍ଷେପ ରହୁଛି।
ସାର୍, ଆଉ ଗୋଟେ କଥା, ସହରରେ ବହୁତ ଅମାନିଆ ଲୋକ ମାନୁନାହାନ୍ତି, ତାକୁ କ'ଣ ପୋଲିସ ପଦକ୍ଷେପ ନେବ ସାର୍?
ଆମର ମେନ୍ ଏନଫୋର୍ସମେଣ୍ଟ ବହୁତ କଡ଼ାକଡ଼ି ଚାଲୁଛି। ଆମର ସବୁ ଜାଗାରେ ବହୁତ ମାସ୍କ ଉପରେ ଧ୍ୟାନ ରଖାହେଉଛି। ଆମର ରାୟଗଡ଼ା ଟାଉନରେ ଡେଲି ବହୁତ 50,000 ଉର୍ଦ୍ଧ୍ୱ ମାସ୍କ ଫାଇନ୍ ଆମେ କରୁଛୁ। ଆଉ ସବୁ ମେନ୍ ମେନ୍ ଟାଉନ୍ ଏରିଆରେ ଆମର ମାସ୍କ ଚେକିଂ ଉପରେ ବେଶୀ ଧ୍ୟାନ ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ଉପରେ ଧ୍ୟାନ ରହୁଛି ଆଉ ଦୋକାନ ବଜାରରେ କେମିତି ଭିଡ଼ କମାଯାଉ ସେ ଉପରେ ଆମର ବେଶୀ ଧ୍ୟାନ ରହୁଛି।
ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।